ତ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ କ୍ଲାସ୍ରେ ପିଲେ। ତ ଡେଲି ଯେମିତି କହୁଛି ପିଲେ, ତୁମର 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି। ଡେଲି ମୁଁ ତୁମ ଲାଇଭ୍ କ୍ଲାସ୍ କରୁଛି ନିହାତି 6ଟି 7ଟି କ୍ଲାସ୍ ପିଲେ। 4ଟାରୁ ପୁରା 7:30 ଯାଏଁ ପୁରା କ୍ଲାସ୍ ପିଲେ। ତ ତୁମକୁ ମୁଁ ଏତେ ପିଲେ ପ୍ରୋଭାଇଡ଼ କରୁଛି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସବୁ ଟପିକ୍ରୁ ପିଲେ। ତ ପିଲେ, ତୁମେ ବି ମୋ ପ୍ରତି କିଛି ତୁମର କର୍ତ୍ତବ୍ୟ ରହୁଛି ପିଲେ, ନିଜ ଟିଚର୍ ପ୍ରତି। ତ ପିଲେ, ଟିକେ ଆମକୁ ସପୋର୍ଟ କର ପିଲେ, ସାଙ୍ଗସାଥି କୁହ ଜଏନ୍ ହେବା ପାଇଁ, ଯୋଡ଼ିବା ପାଇଁ। ପିଲେ, ତୁମକୁ ମୁଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଟପିକ୍ରୁ ବୁଝାଉଛି, କ୍ଲାସ୍ ଡେଲି କରୁଛି, ଏତେ ପରିଶ୍ରମ ତୁମ ପାଇଁ କରୁଛି, କେମିତି 80ରୁ 90% କେମିତି ରଖ ପିଲେ। ତୁମ ଭିତରୁ ପିଲେ ବହୁତ ପିଲା କିଏ IAS ହେବ, କିଏ OAS ହେବ ପିଲେ, କିଏ IPS ପାଇବ, କିଏ ବହୁତ ନେତା ହେବ, କିଏ ବଡ଼ ବଡ଼ ମନ୍ତ୍ରୀ ହେବ, କିଏ ପ୍ରଧାନମନ୍ତ୍ରୀ ବି ହେଇପାରିବ। ତୁମ ଭିତରୁ ବହୁତ ଏମିତି ଅଛ ବି, ବହୁତ ପିଲାଙ୍କ ଡ୍ରିମ୍ ଅଛି IAS OAS। ତ ତୁମମାନେ ବି ହେଇପାରିବ ପିଲାମାନେ। ମୁଁ ବହୁତ ସେଥିପାଇଁ ତୁମ ପାଇଁ ପ୍ରୟାସ କରୁଛି ପିଲେ, ଆକୁ ପଢ଼ିକି ଭଲ ରେଜଲ୍ଟ କଲେ IAS OAS ପାଇଁ ପୂର୍ବରୁ ପ୍ରିପେୟାର ବହୁତ ପିଲା ଲେକ୍ଚର ହେବେ ପିଲେ। ତ ତୁମମାନଙ୍କର ପିଲେ ଏତିକି ମୋ ପ୍ରତି ଡ୍ୟୁଟି ଯେ ତୁମମାନେ ଆମକୁ ଟିକେ ସପୋର୍ଟ କରିବ, ସାଙ୍ଗସାଥି କୁହ ପିଲାମାନେ ଯୋଡ଼ି ହୁଅନ୍ତୁ ଆମ ଚ୍ୟାନେଲ୍ ସହିତ। ହଁ ପିଲେ, କଲେଜରେ ସାଙ୍ଗସାଥି କୁହ ଯୋଡ଼ି ହୁଅନ୍ତୁ, ନିଜ ନିଜ କଲେଜର ପିଲାମାନଙ୍କୁ କୁହ ଟିକେ ସବସ୍କ୍ରାଇବ୍ କରନ୍ତୁ ପିଲେ, ଟିକେ ସପୋର୍ଟ କର। ତୁମମାନଙ୍କ ସପୋର୍ଟ ମୋର ଦରକାର ପିଲେ, କାହିଁକିନା ଏତେ ଘଣ୍ଟା ମୁଁ ପଢ଼ଉଛି, କୌଣସି ୟୁଟ୍ୟୁବରେ ଦେଖିବ କୌଣସି ଟିଚର୍ ତୁମକୁ ଏତେ ଘଣ୍ଟା ଲାଇଭ୍ କ୍ଲାସେସ୍ କରୁନଥିବେ। 2ଟି 3ଟି କ୍ଲାସ୍ କରିକି ବହୁତ ପିଲେ 10 ମିନିଟ୍ 12 ମିନିଟ୍ର କ୍ଲାସ୍ କରୁଥିବେ, ତୁମେ ନିଶ୍ଚିତ ଦେଖିପାରିବ। କିନ୍ତୁ ମୁଁ ତୁମକୁ ପର୍ ଡେ ହାଫ୍ ଆନ୍ ଆୱାର ପର୍ କ୍ଲାସେସ୍ କରୁଛି, 20-25 ମିନିଟ୍ରୁ ଅଧିକ ପିଲେ, କି ଅଧଘଣ୍ଟା ଲେଖାଏ। ତ ଏତେ ପରିଶ୍ରମ କରୁଛି, ତୁମମାନଙ୍କର ବି କିଛି ଦରକାର ପିଲେ, ମୋ ପ୍ରତି କିଛି କର୍ତ୍ତବ୍ୟ ତ କର ପିଲେ। ସମସ୍ତଙ୍କୁ ରିକ୍ୱେଷ୍ଟେଡ଼ ପିଲେ, ଟିକେ ଆମକୁ ସପୋର୍ଟ କର ପିଲେ ମାନେ। ଓକେ, ତ ପିଲେ, ତ ଆଜିର କ୍ଲାସ୍ଟି ରହୁଛି ପିଲେ ଇକୋନୋମିକ୍ସ ପିଲେ। ବହୁତ ପିଲା କହୁଥିଲେ ସାର୍ ଇକୋନୋମିକ୍ସର ଚାହିଦା ସଂଜ୍ଞା ଉପରେ ବା ଡିମାଣ୍ଡ ଯେଉଁ ରହୁଛି ତାର ଗୋଟେ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ କୋଶ୍ଚିନ୍। ତ ମୁଁ ତୁମମାନଙ୍କର ସମସ୍ତଙ୍କର କଥା ରଖି ପିଲେ, ତ ଚାହିଦା ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡର ଗୋଟେ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି ପିଲେ। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯଦି ବି କେଉଁ ପଏଣ୍ଟରେ ଡାଉଟ୍ ରହିଲା ମୋତେ ପଚାରିବ ପିଲେ। ତ ପିଲେ, ଏଇ ଯେଉଁ ପିଲେ ପ୍ରଶ୍ନଟି ରହିଛି ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର, ଯୁକ୍ତ ଦୁଇର ଅର୍ଥଶାସ୍ତ୍ର ପିଲେ ଯେଉଁମାନେ ରଖିଛ, 2023ର କାଉନସିଲ୍ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ। ତ ପ୍ରଶ୍ନ ହେଉଛି ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳ ପ୍ରଶ୍ନ, 7.5 ମାର୍କ ପ୍ରଶ୍ନ ପଡ଼ିବ। ପ୍ରଶ୍ନଟି ପିଲେ ହେଉଛି ଚାହିଦାର ସଂଜ୍ଞା ନିରୂପଣ କର, ଏହାକୁ ପ୍ରଭାବିତ କରୁଥିବା ଉପାଦାନ ପିଲେ। ଚାହିଦାର ସଂଜ୍ଞା, ଡିମାଣ୍ଡ ପିଲେ, what is demand and ଡିମାଣ୍ଡକୁ ପ୍ରଭାବିତ କରୁଥିବା ଏଲିମେଣ୍ଟ ଗୁଡ଼ିକୁ ଆଲୋଚନା କରିବେ। ମନେ ହେଉଛି ପିଲେ ପ୍ରଶ୍ନ, ଚାହିଦାର ସଂଜ୍ଞା ନିରୂପଣ କର, ଏହାକୁ ପ୍ରଭାବିତ କରୁଥିବା ଉପାଦାନ। ହୁଏତ ପିଲେ ଏଇଭଳି ପ୍ରଶ୍ନ ବା ଏଇ ପ୍ରଶ୍ନଟି ଆସିପାରେ 2023ର ବୋର୍ଡ଼ ଏକ୍ଜାମରେ ପିଲେ। ତ ଇକୋନୋମିକ୍ସ ଯେଉଁମାନେ ରଖିଛ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ତ ଦେଖ ପିଲେ, ପ୍ରଥମେ ଉପକ୍ରମ ଲେଖିବ, ଯେମିତି ମୁଁ ବାରମ୍ବାର କହିଛି ପିଲେ, ଉପକ୍ରମ ଲେଖିବ, ଉପକ୍ରମ ପରେ ହିଁ ଅଲଗା ଅଲଗା ପ୍ରଶ୍ନ ଯିବା ପଏଣ୍ଟକୁ। ତ ଉପକ୍ରମ ଦେଖ ପିଲେ, ଚାହିଦା କ'ଣ ଆଗେ ଜାଣିବା, ତାପରେ ଯିବା। ପିଲେ ଯଦି ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। ଚାହିଦା ତତ୍ତ୍ୱର ବିଶ୍ଳେଷଣ ପୂର୍ବରୁ ପ୍ରଥମେ ଚାହିଦାର ଅର୍ଥ ସଂଜ୍ଞା ଜାଣିବା ଆବଶ୍ୟକ। ଯେତେବେଳେ ଆମେ ଚାହିଦାର ତତ୍ତ୍ୱକୁ ବିଶ୍ଳେଷଣ କରିବା, ଚାହିଦାର ଅର୍ଥ କ'ଣ ବା ଡିମାଣ୍ଡର ମିନିଂ କ'ଣ ଆମକୁ ଜାଣିବା। ସାଧାରଣ ଅର୍ଥରେ ଚାହିଦା କହିଲେ ଯେକୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଅଭିଳାଷକୁ ବୁଝାଏ। ଚାହିଦା ଦ୍ରବ୍ୟ ପ୍ରାପ୍ତି, ମୋର ପିଲେ ଦରକାର ଗୋଟେ ଟିଭି, ଗୋଟେ ଦ୍ରବ୍ୟ ଦରକାର, ଖାଇବା ପାଇଁ ଗୋଟେ ଦ୍ରବ୍ୟ, ଚାଉମିନ ଦରକାର, ଅଣ୍ଡା ଚପ୍ ଦରକାର, ଗୋଟେ ଦ୍ରବ୍ୟ ଚାହିଦା ପିଲେ। ଖାଦ୍ୟ ଜିନିଷ ହେଉ କି ପାଠ ପଢ଼ିବା ପାଇଁ ମୋବାଇଲ ଖଣ୍ଡେ ଦରକାର ପିଲେ, ବୁକ୍ ଖଣ୍ଡେ ଦରକାର ପିଲେ। ତ ଯେଉଁ ଜିନିଷ ଆମର ଇଚ୍ଛା ଥାଏ ପାଇବା ପାଇଁ ଯେଉଁ ଦ୍ରବ୍ୟକୁ, ତାକୁ ଆମେ ଚାହିଦା କହିବା। କିନ୍ତୁ ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ ଅଲଗା। କିନ୍ତୁ ଆମେ ଜେନେରାଲି କହିଦେବା ଚାହିଦା କ'ଣ, ମୋର ଯେଉଁଟା ଇଚ୍ଛା ହେଉଛି, ମୋର ଯେଉଁଟା ଦରକାର ତାକୁ ଚାହିଦା। କିନ୍ତୁ ପିଲେ ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ ହେଉଛି ପିଲେ ଅଲଗା। କେବଳ ଦ୍ରବ୍ୟ ପ୍ରାପ୍ତିର ଅଭିଳାଷକୁ ଚାହିଦା କୁହାଯାଇପାରିବ ନାହିଁ, ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ହିଁ ଚାହିଦା କୁହାଯାଏ। ଯେଉଁ ଦ୍ରବ୍ୟ ପାଇବା ତାର ଫଳପ୍ରଦକୁ ହିଁ ଚାହିଦା କୁହାଯିବ। କେଉଁଥିରେ ପିଲେ ନା ଅର୍ଥଶାସ୍ତ୍ରରେ। ଫଳପ୍ରଦ ଇଚ୍ଛାକୁ ଦୁଇ ଗୋଟି ଉପାଦାନକୁ ନେଇ ଗଠିତ, ଯଥା ଦ୍ରବ୍ୟ କ୍ରୟ କରିବାର ସମ୍ମତି ଏବଂ ଦ୍ରବ୍ୟ ପିଲେ ପାଉଣା ଦେବା ପାଇଁ ସାମର୍ଥ୍ୟ। ଯଦି ଏହି ଦ୍ରବ୍ୟ କ୍ରୟ ପାଇଁ ଖାଉଟି ଆବଶ୍ୟକ ଆର୍ଥିକ ସାମର୍ଥ୍ୟ ନଥାଏ, ତାହେଲେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଚାହିଦା ହୋଇପାରିବ ନାହିଁ। ଧର ଜଷ୍ଟ ଇମାଜିନ୍ କର, ଗୋଟେ ପିଲା ଯାଇଛି କି ଗୋଟେ ଇଏ ଯାଇଛି ଛାଡ଼ଖାଇରେ ଗୋଟେ ମଟନ୍ କିଣିବା ପାଇଁ, ମନେକର ମଟନ୍ କେଜି 700 ଟଙ୍କା ପିଲେ ଏବେ, ତ ତା ପାଖରେ ନାହିଁ, ବୁଝିପାରୁଛ? ସେଇଟା ତା ଇଚ୍ଛା ଅଛି ମଟନ୍ ଖାଇବାକୁ, ପୂରଣ କରିପାରୁନି। ଗୋଟେ ପିଲା ଯାଇଛି, ତାର ଗୋଟେ ବୁକ୍ ଦରକାର ପିଲେ, ଟେଷ୍ଟ ୱାର୍କ ଗାଇଡ଼ ଦରକାର, କିଣିପାରୁନି, 300 ଟଙ୍କା 400 ଟଙ୍କା। କି ବହୁତ ପିଲା ଅଛ ପିଲେ କୋଚିଂରେ ଗୋଟେ ଗୋଟେ ପେପର ନେଉଛନ୍ତି 1000 ଟଙ୍କା ପଢ଼ାଉଛନ୍ତି ପିଲେ। ତୁମେ ନିଜେ ବି ଯାଉଥିବ ବହୁତ କୋଚିଂ, ଗୋଟେ ପେପରକୁ 500 କେହି କମ୍ ନେଉନାହାନ୍ତି। ହଁ, ଇଂଲିଶ ମିଡ଼ିୟମ୍ ଛୁଆ 2000 3000 ନେଉଛନ୍ତି। ତ ବହୁତ ଇଚ୍ଛା ଅଛି, ସେଇମାନଙ୍କ ପାଇଁ ପିଲେ, ଯେଉଁମାନଙ୍କର ପଢ଼ିବା ପାଇଁ ଇଚ୍ଛା ଅଛି, କୋଚିଂ ନେଇପାରୁନ, କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, କିମ୍ବା ବହୁତ ପଢ଼ିବାର ଇଚ୍ଛା ଅଛି, ବହୁତ କ'ଣ ଚାକିରି କରିବାର ଅଛି, ତ ସେଇମାନଙ୍କ ପାଇଁ ଦ୍ରବ୍ୟ ତାଙ୍କର ଇଚ୍ଛା ଅଛି, ଚାହିଦା ଅଛି ପିଲେ, ତ ସେଇମାନଙ୍କ ପାଇଁ ମୁଁ ଡେଲି ଲାଇଭ୍ କ୍ଲାସେସ୍ କରୁଛି ପିଲେ। ଯେଉଁମାନେ ଚାକିରି କରିବାକୁ ଚାହୁଁଛ, ଯେଉଁମାନେ ନିଜ ବାପାର ନାଁ ରଖିବାକୁ ଚାହୁଁଛ, ଯେଉଁମାନେ ଆଗକୁ ଯିବାକୁ ଚାହୁଁଛ ପିଲେ, ସେଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ PDF ଛାଡ଼ୁଛି ପିଲେ। ତ ଦେଖ ପିଲେ, ତ ଚାହିଦା କ'ଣ ବୁଝିହେଲା? ଯଦି ଏହି ଦ୍ରବ୍ୟ କ୍ରୟ କରିବା ପାଇଁ ଖାଉଟିର ଆବଶ୍ୟକ ଆର୍ଥିକ ସାମର୍ଥ୍ୟ ନଥାଏ, ତାହେଲେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଚାହିଦାର ଦେଇପାରିବ ନାହିଁ। ଜଣେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛା ଅର୍ଥଶାସ୍ତ୍ରରେ ଚାହିଦା ପଦବାଚ୍ୟ ନୁହେଁ, କାହିଁକିନା ତା ପାଖରେ ପଇସା ନାହିଁ, ସେ ଘୋଡ଼ା କେମିତି ଚଢ଼ିବ ପିଲେ? କାରଣ ତାଙ୍କ ପାଖରେ ଘୋଡ଼ା କ୍ରୟ କରିବା ପାଇଁ ଆବଶ୍ୟକ ଆର୍ଥିକ ସାମର୍ଥ୍ୟ ନଥାଏ। ପୁନଶ୍ଚ ଆର୍ଥିକ ସାମର୍ଥ୍ୟ ଥାଇ ମଧ୍ୟ ଯଦି ଉପଭୋକ୍ତା ଦ୍ରବ୍ୟର ପାଉଣା ଦେବା ପାଇଁ କୁଣ୍ଠା ପ୍ରକାଶ କରନ୍ତି, ତାହେଲେ ଉକ୍ତ ଉପଭୋକ୍ତାଙ୍କର ଦ୍ରବ୍ୟ ପାଇଁ ଆକାଂକ୍ଷାକୁ ଚାହିଦା କୁହାଯାଇପାରିବ ନାହିଁ। ଅତଏବ ଖାଉଟିଙ୍କର ଦ୍ରବ୍ୟ କ୍ରୟ ପାଇଁ ସମ୍ମତି ଓ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ଥିଲେ ତାଙ୍କର ଦ୍ରବ୍ୟ ପ୍ରାପ୍ତି ଇଚ୍ଛା ଚାହିଦାରେ ପରିଣତ ହୋଇପାରିବେ। ଚାହିଦା ମାନେ ଡିମାଣ୍ଡ। ଅର୍ଥଶାସ୍ତ୍ରରେ ଅର୍ଥ ହେଉଛି ଚାହିଦା ଅଲଗା, କିନ୍ତୁ ଆକ୍ଚୁଆଲି ଚାହିଦା ହେଉଛି ଅଲଗା। ଚାହିଦା ହେଉଛି ମୋର ଯାହା ଦରକାର ହେଲା, ଇଚ୍ଛା ହେଲା, ବୁକ୍, ବହି, ଖାଇବା, XYZ ପିଲେ, ସେଇଟା ଚାହିଦା। କିନ୍ତୁ ଅର୍ଥଶାସ୍ତ୍ରରେ ଯେଉଁ ଜିନିଷଟା ଆମେ ପଇସା ଦେଇ କିଣିପାରିବା, କ୍ରୟର ଆମ ପାଖରେ ପଇସା ଥିବ, ଆମର ଇଚ୍ଛା ଅଛି, ତାକୁ ପୂରଣ କରିପାରିବା, ତାହାକୁ ଆମେ ଚାହିଦା କହିବା। ପିଲେ, ବୁଝିହେଲା ଡିମାଣ୍ଡ କ'ଣ ଗୋଟେ ୱାର୍ଡ଼ରେ? ସଂଜ୍ଞାକୁ ଯିବା, ହଁ, ଡେଫିନେସନ୍ ଯିବା। ଡେଫିନେସନ୍ ଜଣିଏ ଦେଇଛନ୍ତି, ଦେଖିବା। ପ୍ରଫେସର ପିଲେ, ମନେ ରଖ, ଡେଫିନେସନ୍ ଲେଖିବ, ଗୋଟେ ଲେଖ ପିଲେ, କିନ୍ତୁ ଡେଫିନେସନ୍ ଲେଖିବ। ଯେଉଁ କୋଶ୍ଚିନ୍ର ପିଲେ ଡେଫିନେସନ୍ ଅଛି, ସେ ପ୍ରଶ୍ନକୁ ଲେଖିବ, କାହିଁକିନା ବଢ଼ିଆ ଭାବରେ ମାର୍କିଂ କରାଯାଏ। ଆମେ ଯେତେବେଳେ ଦେଖୁ, ବଢ଼ିଆ ମାର୍କ ବି ଦିଆଯାଏ ପିଲେ। ପ୍ରଫେସର ବେନ୍ ହାନ୍ ଚାହିଦାର ସଂଜ୍ଞା ନିରୂପଣ କରି ମତ ପ୍ରକାଶ କରିଛନ୍ତି ଯେ କୌଣସି ଦ୍ରବ୍ୟ ପାଇଁ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଦିଷ୍ଟ ସମୟରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ। କୌଣସି ଦ୍ରବ୍ୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପିଲେ, ଆମ୍ବ ଗୋଟେ ନିର୍ଦ୍ଦିଷ୍ଟ ସମୟ ସିଜିନ୍ ଅଛି, ସେହି ସମୟରେ କିଣାଯାଉଥିବା ବା କ୍ରୟ କରାଯାଉଥିବା ଦ୍ରବ୍ୟକୁ ହିଁ ଆମେ କହିପାରିବା ଚାହିଦା। ଆମ୍ବ କେବଳ ଗ୍ରୀଷ୍ମ ଋତୁରେ ଆସେ, ସେହି ସମୟରେ କେବଳ ଆମ୍ବ ଆଭେଲେବୁଲ୍ ହେଉଛି, ସେଇଟାକୁ କହିପାରିବା। ପିଲେ, ଚାହିଦାର ବୈଶିଷ୍ଟ୍ୟ। ପିଲେ, ଚାହିଦାର ବୈଶିଷ୍ଟ୍ୟ ଗୁଡ଼ିକର ଆଲୋକପାତ କରିବା। ଅନେକ ଗୁଡ଼ିଏ ଚାହିଦାର ବୈଶିଷ୍ଟ୍ୟ ରହିଛି, ତାକୁ ଦେଖିବା ପିଲେ। ପିଲେ, ଆଜିର କ୍ଲାସ୍ ଇକୋନୋମିକ୍ସର ପିଲେ ଇକୋନୋମିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରୁଛେ ପିଲେ। ଇକୋନୋମିକ୍ସ ଚାହିଦାର ସଂଜ୍ଞା ବୈଶିଷ୍ଟ୍ୟ 2023 ବୋର୍ଡ଼ ଏକ୍ଜାମରେ ଆସିପାରେ ଏଇଭଳି ପ୍ରଶ୍ନ। ଓକେ, ସିଲେକ୍ସନ୍ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍ ପିଲେ। ଦେଖ ପିଲେ, ପ୍ରଥମ ବୈଶିଷ୍ଟ୍ୟ ରହିଛି ଚାହିଦା ଓ ଦାମ ମଧ୍ୟରେ ସମ୍ପର୍କ। ଚାହିଦା ଓ ଦାମ ମଧ୍ୟରେ ସମ୍ପର୍କ ରହିବା ନିହାତି ଆବଶ୍ୟକ ପିଲେ। କୌଣସି ଦ୍ରବ୍ୟର ଚାହିଦା ଏହାର ଦାମ ମାଧ୍ୟମରେ ପ୍ରକାଶ କରାଯାଏ। ଦ୍ରବ୍ୟ ସାମ୍ପୋ, ସାବୁନ, ବୁକ୍, ପେନ୍ ଗୋଟେ ଦ୍ରବ୍ୟ, ତାର ଦାମ ହେବା ଉଚିତ 5 ଟଙ୍କା, 10 ଟଙ୍କା, 20 ଟଙ୍କା। ଗୋଟେ ପେନ୍ ଯଦି 50 ଟଙ୍କା ହୁଅନ୍ତା, ତମେ ପିଲେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଆଉ କିଣନ୍ତିନି, ରିଫିଲ୍ ପିକା ପେନ୍ କିଣନ୍ତ। ଦ୍ରବ୍ୟର ଦାମ ଓ ଚାହିଦା ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଛି। ଦାମ ଏବଂ ଚାହିଦା, ଯଦି ପିଲେ ତୁମର କେଉଁଠି ଗୋଟେ ଜିନିଷର ଡିମାଣ୍ଡ ଅଧିକ ରହିଛି, ଜଷ୍ଟ ଇମାଜିନ୍ କର ପିଲେ, ଏକ୍ସ ଦିନ କି ୱାଇ ଗୋଟେ ବୋଲି ଗୋଟେ ପ୍ରଡ଼କ୍ଟ ଅଛି କି ଜଣ ପିଲେ ସାବୁନ ଭିତରେ ଦେଖ ପିଲେ, ଲକ୍ସ ସାବୁନର ଡିମାଣ୍ଡ ଅଛି, ତାର ଗୋଟେ ସ୍ୱତନ୍ତ୍ର ଭାବରେ ପଇସା ତାର ଡିମାଣ୍ଡ ରହୁଛି, ଦାମ ବି ରହିଛି। ବୁଝିହେଉଛି ତ ପିଲେ? ଦାମ ବ୍ୟତିରେକ ଚାହିଦାର ପରିପ୍ରକାଶ ଅର୍ଥହୀନ। ଯଦି ଦାମ ନଥିବ, ଚାହିଦା ରହିବନି। ଗୋଡ଼ି ରାସ୍ତାରେ ଦେଖୁଥିବେ ପିଲେ, ପତ୍ର ପଡ଼ୁଛି, ତାର ଚାହିଦା କିଛି ଅଛି କି? କାହିଁକିନା ଦାମ ନାହିଁ ପିଲେ। ଯଦି ତୁମକୁ ସାବୁନ ଫ୍ରିରେ ଦିଆହେଇଥାନ୍ତା ଲକ୍ସ, ତୁମେ ଲକ୍ସ ଲଗେଇ ନଥାନ୍ତ ପିଲେ। ବୁଝିହେଉଛ ତ ପିଲେ? ଯଦି ତୁମକୁ ବୁକ୍ ମାଗଣାରେ ମିଳନ୍ତା, ପଇସା ଦିଅନ୍ତା କି ତୁମକୁ ପିଲେ ଅନେକ ସମୟରେ ଗୋଟେ ଜିନିଷ ତୁମକୁ ମାଗଣାରେ ମିଳିଯାଉଛି, ତାର କିଛି ତୁମେ ମୂଲ୍ୟ ରଖନି ପିଲେ, ହେଲା। ତେଣୁ ଚାହିଦାର ପରିପ୍ରକାଶ ଓ ଦାମର ପରିପ୍ରକାଶ ଉଭୟ ସମକାଳୀନ ହୋଇଥାଏ। ଯଦି ଚାହିଦା ଥିବ, ତାର ଦାମ ରହିବା ଦରକାର। ଯଦି ଦାମ ନଥିବ, ଚାହିଦା ହେବନି ପିଲେ। କଦଳୀ ପତ୍ରର ପିଲେ ଚାହିଦା ନାହିଁ, ଦାମ କିଛି ନାହିଁ। ତୁମେ କଦଳୀ ପତ୍ର ଖାଉଛ କି ପ୍ଲେଟ୍ରେ ଖାଉଛ ପିଲେ? ଦାମ ନାହିଁ, ପଇସା ଦେଇକି ଆମେ କିଣୁଛେ ବୋଲି ସୁନାର କଲର୍ ପ୍ଲେଟ୍ ଆସୁଛି, ବିଭିନ୍ନ ପ୍ରକାର ପ୍ଲେଟ୍ ଥାଳି ଆସୁଛି। ତ ଯେଉଁ ଜିନିଷର ମାନେ ଚାହିଦା ଅଛି ପିଲେ, ଦାମ ମାନେ ଡିମାଣ୍ଡ ଅଛି, ତାର ଦାମ ରହିବା ଉଚିତ। ତାପରେ ଦେଖ, ଚାହିଦା ଅଭିଳାଷ ପିଲେ, ଦ୍ୱିତୀୟ ବୈଶିଷ୍ଟ୍ୟ ବା ଏଲିମେଣ୍ଟ ଚାହିଦା ଅଭିଳାଷ। ଦ୍ରବ୍ୟର ଚାହିଦା ଓ ଅଭିଳାଷ ମଧ୍ୟରେ ବିଶେଷ ପାର୍ଥକ୍ୟ ପରିଲକ୍ଷିତ ହୁଏନି। ଦ୍ରବ୍ୟର ଚାହିଦା ଓ ଅଭିଳାଷ, ଅଭିଳାଷ ଅର୍ଥରେ ଏହା ଦ୍ରବ୍ୟ ଲାଭ ନିମନ୍ତେ ସାଧାରଣ ଇଚ୍ଛା ପ୍ରତିପାଦିତ କରୁଥିବା ବେଳେ ଦ୍ରବ୍ୟ ଚାହିଦା କହିଲେ ଦ୍ରବ୍ୟ ପାଇଁ ଇଚ୍ଛା ଓ ଦ୍ରବ୍ୟ କ୍ରୟ ନିମନ୍ତେ ନିର୍ଦ୍ଦିଷ୍ଟ ଦାମ ଦେବାକୁ ସାମର୍ଥ୍ୟକୁ ଦର୍ଶାଇଥାଏ। ଅଭିଳାଷ ପିଲେ, 10ଟା ସାବୁନ ସେଠି ଥୁଆ ହେଇଛି, ଲକ୍ସ, ଲାଇଫବୟ, ଗୋଦରେଜ ହଉ କିମ୍ବା ଡଭ୍ ହଉ, ତୁମର ଡଭ୍ ହେଉଛି ଅଧିକ ଇଚ୍ଛା କି ଲକ୍ସ ହେଉଛି ଇଚ୍ଛା, ତ ସେଇଟାକୁ ଅଭିଳାଷ କହିବା। ସେଠି ଚାହିଦା ରହିଲା, ସେଠି ବି ଆମର ଅଭିଳାଷ ରହିଲା। ନିର୍ଦ୍ଦିଷ୍ଟ ସମୟ ଓ ଚାହିଦା ପିଲେ, ଇଏ ଗୋଟେ ପିଲେ, ଏଇଟା ପିଲେ ଏଇଟା କଟି ଯାଇଛି ତ ପିଲେ, ତ କଟି ଯାଇଛି ତ ଛାଡ଼ ପିଲେ, କିଛି ନାହିଁ। ତିନିଟା ଦୁଇଟା ପଏଣ୍ଟ ଲେଖିଲେ ବି ଚଳିବ ପିଲେ। ତାପରେ ଯେଉଁ ପଏଣ୍ଟ ଗୁଡ଼ାକ ଆମେ ଆରମ୍ଭ କରିବା ହେଲା, କିଛି ନାହିଁ ପିଲେ, ଦୁଇଟା ପଏଣ୍ଟ ବି କାଫି ପିଲେ, ଦୁଇଟା ପଏଣ୍ଟ, କାହିଁକିନା ବଡ଼ କୋଶ୍ଚିନ୍ ହେବ, ଦୁଇଟା ପଏଣ୍ଟ ଲେଖିଲେ ବି ଚଳିବ ପିଲେ, କିଛି ନାହିଁ। ତ ଦେଖ ପିଲେ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ହେଲା। କୌଣସି ଦ୍ରବ୍ୟର ଚାହିଦା ବହୁବିଧି ଯଥା ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ଉପାଦାନ ରହିଥାଏ। ପିଲେ, ଏଇ ଯେଉଁ ପଏଣ୍ଟ ଆଲୋଚନା କଲି କ'ଣ ଚାହିଦାର ବୈଶିଷ୍ଟ୍ୟ ପିଲେ, ବୈଶିଷ୍ଟ୍ୟ ଦୁଇଟା ଲେଖିଦେବ ହେଲା। ତାପରେ ଲେଖିବ ପିଲେ ତାର ଉପାଦାନ ଏଲିମେଣ୍ଟ କ'ଣ କ'ଣ ଚାହିଦାକୁ କେଉଁ କେଉଁ ଉପାଦାନ ପ୍ରଭାବିତ କରିଥାଏ। ଦ୍ରବ୍ୟର ଦାମ ପିଲେ, ଦ୍ରବ୍ୟର ଦାମ ପିଲେ ନିଶ୍ଚିନ୍ତ ପିଲେ ବଢ଼ିଆ କରି ବୁଝେଇଦେବି ପିଲେ। ଦ୍ରବ୍ୟର ଦାମ ଚାହିଦାର ଏକ ପ୍ରମୁଖ ନିର୍ଦ୍ଧାରଣକାରୀ। ଦାମ ଓ ଦ୍ରବ୍ୟ ଚାହିଦା ପରିମାଣ ମଧ୍ୟରେ ପ୍ରାୟତଃ ପରୋକ୍ଷ ସମ୍ପର୍କ ପରିଲକ୍ଷିତ ହୁଏ। ଦ୍ରବ୍ୟର ଦାମ ବୃଦ୍ଧି ସହିତ ଚାହିଦାର ପରିମାଣ ହ୍ରାସ ପାଏ। ଠିକ୍ ସେହିପରି ଦ୍ରବ୍ୟର ଦାମ ହ୍ରାସ ସହିତ ଚାହିଦାର ପରିମାଣ ବୃଦ୍ଧି ପାଏ। ଅବଶ୍ୟ ଏହି ସମ୍ପର୍କ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଦୃଷ୍ଟିଗୋଚର ହୋଇନଥାଏ। ଦାମ ଦେଖ ପିଲେ, ବୁଝିପାରିବ ଗୋଟେ ଉଦାହରଣ ଦେଲେ। ମନେ କରାଯାଉ ପିଲେ, ଲାଇଫବୟ ସାବୁନ ବହୁତ ପିଲାଙ୍କର ଆଗ୍ରହ ରହିଛି ପିଲେ। ତ ଯଦି ଇମାଜିନ୍ କର ପିଲେ, ତୁମର ଲାଇଫବୟ ସାବୁନ କି ଡଭ୍ ସାବୁନ ଡିମାଣ୍ଡ ରହୁଛି 10 ଟଙ୍କାରେ, ବହୁତ ଲୋକ ୟୁଜ୍ କରୁଛନ୍ତି, କ୍ୱାଲିଟି ସାବୁନ, କ୍ୱାଣ୍ଟିଟି ସାବୁନ ଅଛି ତାର, କିନ୍ତୁ ସେଇ ସାବୁନଟି ପିଲେ 50 ଟଙ୍କା ହେଇଯିବ। ଜଷ୍ଟ ଇମାଜିନ୍ କରିବେ, ପାର୍ଲେଜି ବିସ୍କୁଟ କଥା କହୁଛି ପିଲେ। ପାର୍ଲେଜି ବହୁତ ପୁରୁଣା କମ୍ପାନୀ ଗୋଟେ, କୋଭିଡ଼ ଟାଇମ୍ରେ ହାଏଷ୍ଟ ବେପାର କରୁଥିଲା, ପ୍ୟାକେଟ୍ ବଡ଼ ଥିଲା ପିଲେ। କିନ୍ତୁ ଏବେ ପିଲେ ଦେଖିବ 10 ଟଙ୍କା ପ୍ୟାକେଟ୍ରେ ପାର୍ଲେଜି କେତେ କମେଇ ଦେଲାଣି କ୍ୱାଣ୍ଟିଟି, କେତେ ତାର ଓଜନ କମେଇ ଦେଲାଣି ପାର୍ଲେଜି, କ୍ୱାଲିଟି ବି କମେଇ ସାରିଲାଣି। ତ ସେତିକି ଚାହିଦା ଆଉ ନାହିଁ ପିଲେ, ବୁଝିହେଉଛି ତ? ଯଦି ସେଇ ପାର୍ଲେଜିଟା ଯେଉଁ ଯେଡ଼ିକି ଏବେ ପ୍ୟାକେଟ୍ କରିଛି ସେଇଆକୁ ଯଦି ନିଅନ୍ତା 5 ଟଙ୍କା, ତାର ଭଲ ଜିନିଷ ମାର୍କେଟରେ ଦେଉଛି, ତ ଦ୍ରବ୍ୟ ଚାହିଦା ପରିମାଣ ବୃଦ୍ଧି ପାଆନ୍ତା। କେମିତି କମିଲା ପିଲେ ଦେଖ, କୋଭିଡ଼ ଟାଇମ୍ରେ ତ ପାର୍ଲେଜି ଅଧିକ ବେପାର ହେଲା, ପଇସା ଥିଲା ଠିକ୍, ଲୋକମାନଙ୍କ ଚାହିଦା ଥିଲା, ସେ କିନ୍ତୁ ଦାମ ବଢ଼େଇ ଦେଲା ପିଲେ। ଦାମ ଠିକ୍ ରଖିଲା କିନ୍ତୁ କ୍ୱାଲିଟି ବା କ୍ୱାଣ୍ଟିଟି କମେଇ ଦେଲା, 10 ଟଙ୍କାଟାକୁ 15 ଟଙ୍କା କରିଦେଇଛି, 5 ଟଙ୍କାଟାକୁ 10 ଟଙ୍କା କରିଦେଇଛି, ବୁଝିହେଉଛି ତ? ଉପଭୋକ୍ତାଙ୍କ ଆୟ, ଉପଭୋକ୍ତାଙ୍କ ଆୟ ଓ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହୁଥିବାରୁ ଏହା ଚାହିଦାକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରିଥାଏ। ଉପଭୋକ୍ତାଙ୍କ ଆୟ ମାନେ ମୋର ଯେଉଁ ଇନକମ୍ ରହୁଛି ପିଲେ, ହେଲା। ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଅପରିବର୍ତ୍ତନୀୟ ପରିସ୍ଥିତିରେ ଉପଭୋକ୍ତାଙ୍କ ଆୟ ବୃଦ୍ଧି ପାଇଲେ ତାଙ୍କର ଦ୍ରବ୍ୟର ଚାହିଦାର ବୃଦ୍ଧି ପାଇ ପରିଲକ୍ଷିତ ହୁଏ ଏବଂ ଆୟ ହ୍ରାସ ପାଇଲେ ତାଙ୍କ ଦ୍ରବ୍ୟର ଚାହିଦା ହ୍ରାସ ଘଟିଥାଏ। ମାତ୍ର ନିକୃଷ୍ଟ ଦ୍ରବ୍ୟ ଓ ଦ୍ରବ୍ୟ କ୍ଷେତ୍ରରେ ଆୟ ବୃଦ୍ଧି ସହ ଏ ଦେଖ ଉପଭୋକ୍ତାଙ୍କ ଆୟ, ଜଷ୍ଟ ଇମାଜିନ୍ କର ପିଲେ, ତୁମେ 10 ଟଙ୍କା ରୋଜଗାର କରୁଥିଲ, ହଁ, କିନ୍ତୁ ତୁମର ଇଚ୍ଛା ଥିଲା ଗୋଟେ ଖାଇବା ପିଲେ, ଜିନିଷ ଖାଉଛ XYZ ଗୋଟେ, 20 ଟଙ୍କା ରୋଜଗାର କଲେ ସେ ଜିନିଷ ବି ଖାଇବ ପିଲେ। ଯଦି ନିକୃଷ୍ଟ ଦ୍ରବ୍ୟ 50 ଟଙ୍କା ରୋଜଗାର କରୁଥିଲ, 10 ଟଙ୍କାରେ ପୋଡ଼ ଖାଉଥିଲ ପିଲେ, 100 ପୋଡ଼, କିନ୍ତୁ କ'ଣ ଭଲ ଲାଗୁଥିଲା, 100 ରୋଜଗାର କଲେ ବି 200 ଖାଇବ। କିନ୍ତୁ ପିଲେ ଜଷ୍ଟ ଇମାଜିନ୍ କର, ୱାଇ ବୋଲି ଗୋଟେ ଦ୍ରବ୍ୟ ଅଛି, 100 ରୋଜଗାର କଲେ ବି କ'ଣ ପିଲେ ଶସ୍ତା ଥିଲେ ବି ତୁମେ ଖାଇବନି, କାହିଁକିନା ସେ ଇମ୍ପୋର୍ଟାନ୍ସ ଦ୍ରବ୍ୟ ନୁହେଁ କି ମୂଲ୍ୟ ନାହିଁ ତାର, ବୁଝିପାରୁଛ ତ? ଥାର୍ଡ଼ ପଏଣ୍ଟକୁ ଯିବା ପିଲେ। ପିଲେ ଥାର୍ଡ଼ ପଏଣ୍ଟକୁ ଯିବା, ସମ୍ପର୍କିତ ଦ୍ରବ୍ୟ ଦାମ ପିଲେ, ସମ୍ପର୍କିତର ଦ୍ରବ୍ୟ ଦାମ, ଦ୍ରବ୍ୟର ଚାହିଦା ସେଇ ଦ୍ରବ୍ୟ ସହିତ ବା ସମ୍ପର୍କିତ ଅନୁପୂରକ ପ୍ରତିସ୍ଥାପକ ଦ୍ରବ୍ୟର ପ୍ରଭାବିତ ହୋଇଥାଏ। କାରଣ ଦ୍ରବ୍ୟଟିର ଦାମ ପରିବର୍ତ୍ତନ ହେଲେ ସେଇ ଦ୍ରବ୍ୟର ଅନୁପୂରକ ପ୍ରତିସ୍ଥାପକ ଦ୍ରବ୍ୟର ଚାହିଦା ପ୍ରଭାବ ହୋଇଥାଏ। କୌଣସି ଦ୍ରବ୍ୟର ଅନୁପୂରକ ଦ୍ରବ୍ୟର ଦାମ ବୃଦ୍ଧି ବା ହ୍ରାସ ହେଲେ ସେ ଦ୍ରବ୍ୟର ଚାହିଦାର ପରିମାଣ ଯଥାକ୍ରମେ ହ୍ରାସ ବୃଦ୍ଧି ଘଟେ। ସେହିପରି କୌଣସି ଦ୍ରବ୍ୟର ଦାମ ବୃଦ୍ଧି ହେବା ହ୍ରାସ ହେଲେ ପିଲେ ଏଇଟା ଏକା ପଏଣ୍ଟ ବୁଝିଯିବ ଆରାମସେ। ରୁଚି ଅନୁରାଗ ପିଲେ, ପରବର୍ତ୍ତୀ ପଏଣ୍ଟ ରୁଚି ଅନୁରାଗ। ଇକୋନୋମିକ୍ସ ଯୁକ୍ତ ଦୁଇର ପିଲେ ଆମେ ଇକୋନୋମିକ୍ସ ଆଲୋଚନା କରୁଛେ। ସିଲେକ୍ସନ୍ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚିନ୍ 2023ର ବୋର୍ଡ଼ ଏକ୍ଜାମରେ ଆସିପାରେ। ଚାହିଦାର ଉପଭୋକ୍ତାଙ୍କ କୌଣସି ଦ୍ରବ୍ୟ ପ୍ରତି ରୁଚି ଅନୁରାଗ ପରିବର୍ତ୍ତନ ଉକ୍ତ ଦ୍ରବ୍ୟର ଚାହିଦା କ୍ଷେତ୍ରରେ ପରିବର୍ତ୍ତନ ସୂତ୍ରପାତ କରେ। ରୁଚି ଇଚ୍ଛା ହେଉଛି ଲାଇଫବୟ ସାବୁନ ଲଗାଇବା ପାଇଁ, ଲକ୍ସ ସାବୁନ ଲଗାଇବା ପାଇଁ ଇଚ୍ଛା ହେଉଛି ପିଲେ ପାର୍ଲେଜି ବିସ୍କୁଟ ଖାଇବି କି ଇଚ୍ଛା ହେଉଛି ପିଲେ ଟାଇଗର ଖାଇବି। ଏଠାରେ କହିବାର ବାହୁମୂଲ୍ୟ ଯେ ଉପଭୋକ୍ତାମାନଙ୍କର ସ୍କୁଟର ପ୍ରତି ଥିବା ରୁଚି ଅନୁରାଗ ହ୍ରାସ ପାଇବାରୁ ବଜାରରେ ସ୍କୁଟର ଚାହିଦା ହ୍ରାସ ପାଇଲା। ଇମାଜିନ୍ କର ସ୍କୁଟର ନାହିଁ, ଏବେ ସ୍କୁଟି ଚାଲିଲାଣି। ରୁଚି ଅନୁରାଗ, ଯଦି ଆମେ ଯେଉଁ ଜିନିଷଟା ରୁଚି ହେବ ପିଲେ, ଆଉ କେତେ ଦିନ ବାଇକ୍ରେ ଯଦି ହିରୋ ହୋଣ୍ଡା ରୁଚି କମିଗଲା, ହିରୋ ହୋଣ୍ଡା କମିଗଲା, ସ୍କୁଟର କମିଗଲା, ସ୍କୁଟର କମିଗଲା ନା। ଦେଖ ବହୁତ ଭଲ ଭଲ ଆଙ୍କର ବୋଲି ଗୋଟେ ବିସ୍କୁଟ ଆସିଥିଲା ପିଲେ, ତୁମେ ଶୁଣିଥିବ ଆଙ୍କର, ସେ ବିସ୍କୁଟର ଚାହିଦା କମିଲା ବୋଲି ସେ ବିସ୍କୁଟ ବି ଆଉ ଆସୁନି। ସେମିତି ଜନସଂଖ୍ୟା ପିଲେ, ଜନସଂଖ୍ୟାର ଆକାର ଗଠନ ଚାହିଦାକୁ ପ୍ରଭାବିତ କରେ। ଜନସଂଖ୍ୟାର ଆକାର ଗଠନ ଜନ୍ମ ମୃତ୍ୟୁ ହାର ବା ଜନ୍ମର ହାର, ଶିଶୁ ଖାଦ୍ୟ, ଶିଶୁ ପୋଷାକ, ଚାହିଦା। ପିଲେ, ଗୋଟେ ଲାଇନ୍ରେ ବୁଝେଇ ଦେଉଛି। ଯେତେବେଳେ ଅଧିକ ଜନସଂଖ୍ୟା ହେବ, ଲୋକମାନଙ୍କ ଡିମାଣ୍ଡ ବଢ଼ିବ, ତ ସେଥିପାଇଁ ଚାହିଦାର ଅଧିକ। ଜନସଂଖ୍ୟା ହ୍ରାସ ପାଇଲେ ଡିମାଣ୍ଡ କମିବ। ଗୋଟେ ଜାଗାରେ ପିଲେ 5 କେଜି ମାଛ ଅଛି, 50 ଜଣ ଅଛୁ ସେଠି, ହଁ, 50 ଜଣ ହେଠି କ'ଣ ମାଛ 100 ଟଙ୍କା ଥିଲେ ବି ଏଠି 200 ଟଙ୍କା କରାଯିବ, ଯେଉଁ ଜଣେ ଆଣିପାରିବେ। ଯଦି ପିଲେ 50 କେଜି ମାଛ ଅଛି, 5 ଜଣ ଅଛନ୍ତି, ସେଠି 50 ଟଙ୍କା ଦେଲେ ବି ଲୋକ ଆଣିବେନି, ଗଦା ହେଉଛି ପିଲେ, ବୁଝିପାରୁଛୁ ତ? ଦର ପ୍ରତ୍ୟାଶା। ଯଦି ନିକଟ ଭବିଷ୍ୟତରେ କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟିବାର ସମ୍ଭାବନା ଥାଏ, ଉପଭୋକ୍ତା ଉକ୍ତ ଦ୍ରବ୍ୟ ଅଧିକ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ପିଆଜ ମଝିରେ ମନେକର ପିଆଜ 60 ଟଙ୍କା, 100 ଟଙ୍କା, 200 ଟଙ୍କା ହେଇଗଲା, ଅନେକ ଲୋକ ପିଆଜ କିଣି ରଖିଦେଲେ ପିଲେ। ଆଳୁ ବାତ୍ୟା ଟାଇମ୍ରେ ଦେଖିବ ପିଲେ, ବନ୍ୟା ଟାଇମ୍ରେ ବଢ଼ିଯାଏ, ତ ବହୁତ ଲୋକ ବସ୍ତା ବସ୍ତା କିଣି ରଖିଦିଅନ୍ତି, ଫଳରେ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ। ସେତେବେଳେ ଦେଖିବ ବଜାରରେ ବାତ୍ୟା ବନ୍ୟା ଟାଇମ୍ରେ ବଜାର ଭାରି ଭିଡ଼, 2 ଦିନରେ ଡିକ୍ଲେୟାର ହେଇଥିବ ବନ୍ୟା ବାତ୍ୟା, ଯାହା କଳା ବଜାରୀ କହିବା, ତ ଅନେକ ଲୋକ ବସ୍ତା ବସ୍ତା କିଣିକି ଘରେ ରଖିଦିଅନ୍ତି, ଯାହାଫଳରେ ଅନ୍ୟ ଖାଉଟିମାନଙ୍କ ଉପରେ ପ୍ରଭାବ ପକାଏ। ଲାଷ୍ଟ ପିଲେ ଲେଖିବ ଶେଷ କଥାରେ, ଉପରୋକ୍ତ ଉପାଦାନ ଗୁଡ଼ିକ ଦ୍ରବ୍ୟର ଚାହିଦାକୁ ଅନେକାଂଶରେ ପ୍ରଭାବିତ କରିଥାଏ। କୌଣସି ଦ୍ରବ୍ୟର ଚାହିଦା ଦାମ ଉପରେ ନିର୍ଭରଶୀଳ ହେଲେ ହେଁ ଦାମ ଅପରିବର୍ତ୍ତିତ ରହି ଉକ୍ତ ଉପାଦାନ ପରିବର୍ତ୍ତନ ହେଲେ ଦ୍ରବ୍ୟ ଚାହିଦାର ହ୍ରାସ ବା ଦରର ବା ବୃଦ୍ଧି ଘଟିଥାଏ। ଏହି କ୍ଷେତ୍ରରେ ଚାହିଦାକୁ ବକ୍ର ସ୍ଥିର ନ ରଖି ଉର୍ଦ୍ଧ୍ୱ କିମ୍ବା ନିମ୍ନକୁ ସ୍ଥାନାନ୍ତର କରାଯାଏ। ଏମିତି ଥାଏ ପିଲେ, ସମକୋଣୀ ତ୍ରିଭୁଜ ଟାଇପ୍ର ଏମିତି ଥାଏ ଚାହିଦା ରେଖା, ହେଲା, ଏମିତି ତଳକୁ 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 ଆସିଥାଏ ପିଲେ, ହେଲା। ତ ପିଲେ କୋଶ୍ଚିନ୍ ଥିଲା ଇକୋନୋମିକ୍ସ ଯୁକ୍ତ ଦୁଇର ଇକୋନୋମିକ୍ସର କୋଶ୍ଚିନ୍, ଚାହିଦାର ସଂଜ୍ଞା ନିରୂପଣ କର, ଏହାକୁ ପ୍ରଭାବିତ କରୁଥିବା ଉପାଦାନ। ପିଲେ ଭଲ ଭାବରେ ତୁମକୁ ବୁଝେଇଦେଲି ଚାହିଦାର ବୈଶିଷ୍ଟ୍ୟ, ଚାହିଦାର ଉପାଦାନ ଗୁଡ଼ିକ, ସଂଜ୍ଞା ବି। ତ ପିଲେ 2023 ବୋର୍ଡ଼ ଏକ୍ଜାମ୍ରେ ଅର୍ଥଶାସ୍ତ୍ର ପିଲାମାନଙ୍କର ଏଇ ପ୍ରଶ୍ନ ହୁଏତ ଆସିପାରେ, ତାକୁ ଭଲ ଭାବରେ ଘୋଷିଦେବ, ପଢ଼ିଦେବ। ଯଦି ବି କେଉଁ ପଏଣ୍ଟ ଡାଉଟ୍ ରହିଲା ପିଲେ ମୋତେ ପଚାରିବ। ପିଲେ ଯଦି ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ସରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। ପିଲେ ତୁମର ଡେଲି ଲାଇଭ୍ କ୍ଲାସେସ୍ ମୁଁ କରିଛି 4ଟାରୁ, ତ ପିଲେ ସପୋର୍ଟ ଟିକେ କର, ସାହାଯ୍ୟ କର ଆମମାନଙ୍କୁ ପିଲେ। ଓକେ, ତ ସମସ୍ତଙ୍କୁ thank you ଦେଖିଥିବାରୁ ଏବଂ ଜୟ ହିନ୍ଦ।